ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ ସୌମ୍ୟା welcome କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଆମର ଯେଉଁ ହଷ୍ଟେଲର ଆଡ଼ମିସନ୍ ରହିଛି, ଆଡ଼ମିସନ୍ କେମିତି କ'ଣ ରହିବ ଆଉ ତା'ର ଯେଉଁ ମନ୍ଥଲି ଯେଉଁ ଆମର ରହୁଛି ଚାର୍ଜେସ୍, ହଷ୍ଟେଲ ଫି, ଖାଇବା, ରହିବା ତା'ର କେମିତି କ'ଣ ସବୁ ରହିବ। ଆପଣମାନେ ସବୁ ବ୍ୟାକ୍ ଟୁ ବ୍ୟାକ୍ ମେସେଜ୍ କରୁଛନ୍ତି, ତ ମୁଁ ବାଧ୍ୟ ହେଲି ଏ ହଷ୍ଟେଲ ଭିଡ଼ିଓଟି ଆଣିବା ପାଇଁ। କିନ୍ତୁ କହି ରଖୁଛି ଗୋଟିଏ କଥା, ଆମର ଆଗକୁ ଏକ୍ଜାମ୍ ଅଛି, ତ ଆମେ ଏବେ କଲେଜ ଯାଉନୁ। ଯଦି ମୁଁ କଲେଜ ଯାଇଥାନ୍ତି ରେଗୁଲାରଲି, ତାହେଲେ ହଷ୍ଟେଲର ପୁରା ଯେଉଁ ଏଣ୍ଟାୟାର ଭ୍ୟୁ, କେମିତି କ'ଣ ହଷ୍ଟେଲର ରୁମ୍ ଇଏ ସିଏ, ମୁଁ ଆପଣଙ୍କ ପାଇଁ ସବୁ ଜିନିଷ ଦେଖେଇ ଦେଇଥାନ୍ତି। ତ ଯେହେତୁ ଆମେ ଯାଉନୁ, ତ ମୁଁ ସେଇଟା ଆପଣଙ୍କ ପାଇଁ ନେଇକି ଆସିପାରୁନି ସେ ଭିଡ଼ିଓଟି। ମୁଁ ପରେ କେବେ ହଷ୍ଟେଲର ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଆଜି ଚାଲନ୍ତୁ ଆପଣ ଡିସ୍କସନ୍ କରିବା ହଷ୍ଟେଲର ଆଡ଼ମିସନ୍, ହଷ୍ଟେଲ ଫି କେମିତି କ'ଣ ସବୁ, ହଷ୍ଟେଲର ସବୁ ବିଭିନ୍ନ ପ୍ରକାର ସବୁ ରହିଛି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ମୋର ଯେଉଁ ପୂର୍ବ ଭିଡ଼ିଓରେ ପକାଇଥିଲି ଆଡ଼ମିସନ୍ ରିଲେଟେଡ଼୍, ଆଡ଼ମିସନ୍ ଡକୁମେଣ୍ଟ ଏକ୍ସେଟ୍ରା ଯେଉଁ ରହିଥିଲା ଯେଉଁ ଭିଡ଼ିଓଟି, ସେ ଭିଡ଼ିଓରେ ଆପଣମାନେ ସବୁ କ'ଣ କ'ଣ ସବୁ ମେସେଜ୍ କରିଛନ୍ତି, ତା'ର ସମସ୍ତଙ୍କୁ ତ ରିପ୍ଲାଏ ଦେଇ ହେଉନି। ମୁଁ ଭାବୁଛି କିଛି ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଚାଲନ୍ତୁ ଦେଖିବା। ଗୋଟେ ଗୋଟେ କରି ମୁଁ ପଢ଼ୁଛି। ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଚାଲନ୍ତୁ ଦେଖିବା ଯେତିକି ଦେଇହେବ। ଜଣେ କହିଛନ୍ତି ଭାଇ ଅନିଲ କୁମାର ବେହେରା, ମ୍ୟାମ୍, ମୋର 39 ରୋଲ୍ ନମ୍ବର, କଲେଜ ଆସିଛି, ବଟ୍ ମୁଁ ଚାହୁଁଛି ଟପ୍ 12 କଲେଜ ଭିତରେ ପଢ଼ିବା ପାଇଁ, ସ୍ଲାଇଡ଼୍ ଅପ୍ କଲେ କ'ଣ ହେବ? ଯଦି ଆପଣଙ୍କର ଆସିଛି 39, ମାନେ ଲାଷ୍ଟ 39 ଯେହେତୁ ଆସିଛି, ତ ଟିକେ ପ୍ରୋବ୍ଲେମ୍ ହେବ, ମାନେ ଟପ୍ 12 ଭିତରେ ଟିକେ ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯେବେ ଯେଉଁଠି ବି ଆସିବ, ଆପଣମାନେ ସେଇଠି ଯାଇକି ଆଡ଼ମିସନ୍ କରିଦେବେ, କାହିଁକିନା 39 ଅଛି, ଏତେ ଉପରକୁ କେମିତି କ'ଣ ଆସିବ? ତଥାପି ଆପଣ ୱେଟ୍ କରନ୍ତୁ, ଯଦି ହେଇଗଲା ତ ୱେଲ୍ ଆଣ୍ଡ ଗୁଡ଼୍। ନେକ୍ସଟକୁ ଯିବା। ମାମୁନ ଲିଟିଲ୍ ୱାର୍ଡ଼ ଜଣେ ଭଉଣୀ ମେସେଜ୍ କରିଛନ୍ତି, ଦିଦି, ହଷ୍ଟେଲ ଭିଡ଼ିଓ ବନାନ୍ତୁ, ଆଡ଼ମିସନ୍ 9ରେ ଅଛି। ସେ ମୋତେ ବହୁତ ଥର ମେସେଜ୍ କଲେଣି। ଏ ଭିଡ଼ିଓ ଆପଣଙ୍କ ପାଇଁ ଡେଡିକେଟ୍ ମୁଁ କରୁଛି, କାହିଁକିନା ଭିଡ଼ିଓ ବନେଇବାର କିଛି ମୋର ନଥିଲା, ମାନେ ମାଇଣ୍ଡରେ କିଛି ନଥିଲା। ତ ଯେହେତୁ ଆପଣ ବାରମ୍ବାର ମେସେଜ୍ କରୁଛନ୍ତି, ତ ଭାବିଲି ନିଶ୍ଚିନ୍ତ ଏ ଭିଡ଼ିଓଟି ଆଜି କରିବି। ତ ଦେନ୍ ଦେଖିବା। ଡିମ୍ପୁଲ ଫେଲୋ ସିଏ କହିଛନ୍ତି, ଡାଏଟ୍ ଜଗତସିଂହପୁରରେ ବଏଜ୍ ମେସ୍ କେତେ ପ୍ରାଇସ୍ ନିଅନ୍ତି, ଟିକେ କୁହନ୍ତୁ। ନାଇଁ ଭାଇ, ଆମର ବଏଜ୍ ହଷ୍ଟେଲ ନାହିଁ ଜଗତସିଂହପୁରରେ, ଓନ୍ଲି ଗାର୍ଲସ ହଷ୍ଟେଲ ହିଁ ଅଛି। ଆଉ ଗାର୍ଲସ ହଷ୍ଟେଲର ଯେଉଁ ଭିଡ଼ିଓ ମୁଁ ଆପଣ ବନେଇବି, ସେଥିରେ ମୁଁ ଡିଟେଲ୍ସ କହିବି କେତେ କ'ଣ ପଡ଼ିବ। ଆମର ବଏଜ୍ ହଷ୍ଟେଲ ନାହିଁ। ଯଦି ରହିବେ ଆମର ସେକେଣ୍ଡ ଇୟର୍ ପିଲା ବି ଆଉ ଆମ ଫାର୍ଷ୍ଟ ଇୟର୍ ପିଲା ବି କେତେଜଣ, ଆମେ ତ ଅଫିସିଆଲି ସେକେଣ୍ଡ ଇୟର୍ ହେବାକୁ ଯାଉଛୁ ଏକ୍ଜାମ୍ ପରେ, ତ ସେମାନେ ମେସ୍ କରିକି ରହୁଛନ୍ତି। ତ ଆପଣ ଚାହିଁଲେ ବି ମେସ୍ କରିକି ରହିପାରିବେ କିଛି ପିଲା। କିନ୍ତୁ ଆମର ହଷ୍ଟେଲ ହେଇନି, ଆଗକୁ ହେବାର ଅଛି। କେତେବେଳେ ହେବ ତ ସେଇଟା କହିହେବନି, ଆମ ଟାଇମ୍ରେ ନ ହେଇପାରେ, ଦେଖିବା। ଆଉ ଜଣେ ଭଉଣୀ ମେସେଜ୍ କରିଛନ୍ତି, କେହି କେହି କହୁଛନ୍ତି ଗୋଟେ ବର୍ଷରେ ହଷ୍ଟେଲ ଫିସ୍ 50,000 ଲାଗିଯିବ, ପ୍ଲିଜ୍ ଟିକେ ଭିଡ଼ିଓ ବନାନ୍ତୁ। ନାହିଁ ମାଲୋ, ଏତେ ଟଙ୍କା କେବେ ବି ଲାଗିବନି। ଗୋଟେ ବର୍ଷରେ 50,000 କ'ଣ ପାଇଁ ଲାଗିବ? ଆମର ହଷ୍ଟେଲ ମୁଁ କହିବି ସେ କଥା, ଆଗକୁ ଯିବା। ଆଉ ଜଣେ ଆମର କମେଣ୍ଟ କରିଛନ୍ତି, ଯଦି ଜଣେ SEBC କାଟାଗୋରୀର ପିଲା ପ୍ଲସ୍ 2ରେ 49 ପରସେଣ୍ଟେଜ୍ ରଖିଥାଏ ଆଉ ସେ ସିଟି ଏଣ୍ଟ୍ରାନ୍ସରେ ଜେନେରାଲରେ ସିଲେକ୍ସନ୍ ହେଇଛି, ତେବେ ଆଡ଼ମିସନ୍ ବେଳେ କିଛି ପ୍ରୋବ୍ଲେମ୍ ହେବ ତ, ହେବନି ତ? ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ସେଇଟା ଆପଣଙ୍କର ଥିବ ଯେଉଁ ଆପଣ ଆପ୍ଲାଏ କରିବା ପୂର୍ବରୁ ଯେଉଁଥିରେ ଆପଣଙ୍କର ବାହାରିଥିବ ଯେଉଁ ଇନଫର୍ମେସନ୍ ବ୍ରାଉଚର୍ଟି, ସେଥିରେ ମେନସନ୍ କରାହେଇଥିବ ଯେ ପ୍ଲସ୍ 2ରେ କେତେ ପରସେଣ୍ଟେଜ୍ ରଖିବା ଦରକାର, ପ୍ଲସ୍ 10ରେ କେତେ ପରସେଣ୍ଟେଜ୍ ରଖିବା ଦରକାର। କ୍ୟାରିୟର ମାନେ ଆମର ଯେଉଁ କ୍ୟାରିୟର ବି ରହୁଛି ନା, ତ ସେଇଟା ତ ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ମୁଁ ଭାବୁଛି 50% ପ୍ଲସ୍ 2 ନିଏ ବୋଲି। ଯଦି ଆପଣଙ୍କର ସିଟି ହେଇଯାଇଛି, ତ ଆସନ୍ତୁ, ଆପଣ ଆଡ଼ମିସନ୍ କରନ୍ତୁ। ଯଦି ଆଡ଼ମିସନ୍ ଟାଇମ୍ରେ ଯଦି କିଛି କହୁଛନ୍ତି, ତ ଦେଖିବା କ'ଣ ହେଉଛି। ଆଡ଼ମିସନ୍ ଆସିଯାଇଛି ନା, କରିଦିଅନ୍ତୁ, କିଛି ନାହିଁ। ପୁଣି ସେ ମେସେଜ୍ କରିଛନ୍ତି, SEBC ପାଇଁ 45 ଦରକାର ହୁଏ, ବାକି ତାଙ୍କର ସିଲେକ୍ସନ୍ ଜେନେରାଲରେ ହେଇଛି, ତାଙ୍କର ମାର୍କ ଏଣ୍ଟ୍ରାନ୍ସରେ ଅଧିକା ଥିଲା, ସେଥିପାଇଁ ତାଙ୍କର ଜେନେରାଲରେ ସିଲେକ୍ସନ୍ ହେଇଯାଇଛି, ସେଥିପାଇଁ ପଚାରୁଥିଲି କି ଆଡ଼ମିସନ୍ ବେଳେ କିଛି ପ୍ରୋବ୍ଲେମ୍ ହେବନି ତ? ନା, ଯଦି ତାଙ୍କର SEBC ତ କେତେ ମୁଁ ଜାଣିନଥିଲି, କହୁଛନ୍ତି ଯଦି 45 ପରସେଣ୍ଟେଜ୍ ଦରକାର ହୁଏ ବୋଲିକି, ତ କିଛି ପ୍ରୋବ୍ଲେମ୍ ନାହିଁ, ଜେନେରାଲ ଆପଣ ଆସିକି ଆଡ଼ମିସନ୍ କରିପାରିବେ, ନୋ ପ୍ରୋବ୍ଲେମ୍।
ତ ଯେତିକି ମୁଁ ଆନ୍ସର୍ ଦେଇଛି ଗୋଟେ ଦୁଇଟା କୋଶ୍ଚିନ୍ର, ବାକି ପ୍ରାୟ ଯେଉଁ ମେସେଜ୍ ସେମାନେ କରିଛନ୍ତି, ମୁଁ ସେଇଥିରେ ହିଁ ରିପ୍ଲାଏ ଦେଇଦେଇଛି। ମୁଁ ସବୁ ପ୍ରାୟ ରିପ୍ଲାଏ ଦିଏ, ସମସ୍ତଙ୍କୁ ରିପ୍ଲାଏ ଦେଇଦେଇଛି। ତ ଫାଷ୍ଟରୁ ଆମର ହଷ୍ଟେଲ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ମୁଁ ହଷ୍ଟେଲରେ ରହେନି, ମୁଁ ଡେ ସ୍କଲାର ପିଲା। ମୁଁ ଡେଲି ଯିବା ଆସିବା କରେ। ଯେଉଁ 25-26 କିଲୋମିଟର ହୁଏ, ମୁଁ ଡେଲି ଯିବା ଆସିବା ହିଁ କରେ। ତ ବସ୍ରେ ହିଁ ଯିବା ଆସିବା କରେ, ବାଇ ବସ୍। ତ ମୁଁ ହଷ୍ଟେଲରେ ରହେନି। ମୁଁ ବାକି ମୋ ସାଙ୍ଗମାନେ ଦୁଇ ତିନି ଜଣ ହଷ୍ଟେଲରେ ରହୁଛନ୍ତି, ତ ତାଙ୍କଠୁ, ହଷ୍ଟେଲ ପିଲାଙ୍କଠୁ ମୁଁ ଯେତିକି ଇନଫର୍ମେସନ୍ ନେଇଛି, ଯେତିକି ଜାଣିଛି, ମୁଁ ସେଇ ସବୁ ହିଁ ସେୟାର କରିବି। ଆଉ ଭାବୁଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି କି ଭଲ ଲାଗିଥିବ ତାହେଲେ କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଥିବେ, ଯେଉଁମାନେ ଜଗତସିଂହପୁରରେ ଯାହାର ହେଇଛି ଆଉ ଆସିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଯେକୌଣସି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଯେଉଁ ଆଡ଼ମିସନ୍ ରହୁଛି, ତ ସିଟିର ଯେଉଁ ସିଲେକ୍ସନ୍ର ଯେଉଁ ଆଡ଼ମିସନ୍ ରହୁଛି, ସେଇଟା ତ 2800 ଟଙ୍କା ରହୁଛି, ଆପଣମାନେ ଜାଣିଛନ୍ତି। ସ୍ଲାଇଡ଼୍ ଅପ୍ରେ ରହୁଛି 572, ଆମ ଟାଇମ୍ରେ ଥିଲା। ଆଣ୍ଡ ସେକେଣ୍ଡ ଇୟର୍ରେ ଆମର ଆଡ଼ମିସନ୍ ରହୁଛି 2400। ବାକି ଆମର ଯେଉଁ ଫର୍ମ ଫିଲ୍ଅପ୍ ହୁଏ, ଫର୍ମ ଫିଲ୍ଅପ୍ରେ ଆମର ଜେନେରାଲ୍ କାଟାଗୋରୀର ଲାଗେ 1600 ଟଙ୍କା। ବାକି ଯେଉଁ SC, ST ତାଙ୍କର ଟିକେ କମ୍ ଲାଗେ, 1400 ନା କ'ଣ ଲାଗୁଥିଲା, 1400 ଲାଗୁଥିଲା। କିନ୍ତୁ ମୋର ମନେ ଅଛି, ମୁଁ 1600 ହିଁ ଦେଇଥିଲି, ଯେହେତୁ ଜେନେରାଲ୍ କାଟାଗୋରୀ। ତ ଲେଡ଼ିଜ୍ ହଷ୍ଟେଲର ଆଡ଼ମିସନ୍ ଆମର ତ ଆଉ ଗୋଟେ କଥା, ଆମର ଲେଡ଼ିଜ୍ ହଷ୍ଟେଲ ହିଁ ଅଛି, ଆମର ଜେଣ୍ଟସ୍ ହଷ୍ଟେଲ ନାହିଁ, ଯେମିତିକି ମୁଁ ଫାଷ୍ଟରୁ କହିଥିଲି। ତ ଆଡ଼ମିସନ୍ ହେଉଛି 1876 ଟଙ୍କା ଫାଷ୍ଟ ଇୟର୍ରେ। ସେକେଣ୍ଡ ଇୟର୍ରେ ବି ସେମିତି ଆପଣ 1876 ଟଙ୍କା ଦେଇକି ଆଡ଼ମିସନ୍ କରିବେ। ବାକି ଆମର ଯେଉଁ ରହୁଛି ମନ୍ଥଲି ଯେଉଁ ଆମର ଫି ରହୁଛି, ସେଇଟା ରହିବ। ଫିଟା ଆମର କେମିତି ନିଆ ହୁଏ ହଷ୍ଟେଲରେ ନା, ଜଣେ ଖାଇବ ଯେତିକି ଖାଇବା ଆଉ ଖାଇବାର ସେ ମନ୍ଥଲି 1500 ଭଳିଆ ପଳେଇଯାଏ। ତା ଛଡ଼ା ଆମର ଇଲେକ୍ଟ୍ରିକ୍ ବିଲ୍ ଲାଗେ। ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ଯେତିକି ୟୁଜ୍ କରନ୍ତି, ସେଇଟା ଗୋଟେ ଅଲଗା ଆସେ, ମାନେ ତାକୁ ତା'ର ଅଲଗା ଦେବା ପାଇଁ ପଡ଼େ କଲେକ୍ସନ୍। ମାନେ ଟୋଟାଲ୍ ଯଦି ଆମର ହେଇଛି 15,000, ଟୋଟାଲ୍ ଧର ଆମର 15,000 ହେଇଛି, ତ ସେ 15,000କୁ ଯେତିକି ପିଲା ରହୁଥିବେ ସେତିକି ଭିତରେ ଡିଭାଇଡ଼ କରିକିନା ଦିଆ ହୁଏ ନା କ'ଣ, ଏକ୍ଜାକ୍ଟଲି ଜାଣିନି। କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣିଟାର ଅଲଗା ଦିଆ ହୁଏ, ଆଉ ଖାଇବାଟାର କେବଳ ଯେଉଁ ହଷ୍ଟେଲ୍ ଫିଟା ଆମେ କହୁଛେ, ଖାଇବାଟାର ଦିଆ ହୁଏ। ସେଇଟା ପାଖାପାଖି 1500 ପଳାଏ। ତ ସକାଳ ବେଳେ ତ କେଉଁଠି କୌଣସି ହଷ୍ଟେଲରେ ଖାଇବାକୁ ଦିଆଯାଏନି, ଆଉ ମାନେ ଖରାବେଳଟା ଆଉ ରାତିଟା, ତ ଏମିତି ହିସାବରେ କରାଯାଏ। ତାପରେ ଆମେ ଦେଖିବା ଆମର, ତାପରେ ଆମର ଆଉ ଗୋଟେ କଥା ରହୁଛି, ଜଣେ ଆମର ୱାର୍ଡ଼େନ୍ ରହୁଛନ୍ତି ଆଉ ଜଣେ ରୋଷେଇଆ ଆଣ୍ଟି ମଧ୍ୟ ରହିଛନ୍ତି। ତା ସହିତ ସେମାନେ ଆପଣଙ୍କୁ ରୋଷେଇ କରିବା ପାଇଁ ପଡ଼ିବନି। ହଷ୍ଟେଲରେ ରହିଲେ ଆପଣଙ୍କୁ ରୋଷେଇ କରିବା ପାଇଁ ପଡ଼ିବନି, ସେମାନେ ରୋଷେଇ କରିଦେବେ। ତାପରେ ଆଉ ଗୋଟେ କଥା ହେଉଛି, ହଷ୍ଟେଲର ଖାଇବା ପାଇଁ ଯେତିକି ଯେଉଁ ପଇସା ସେତିକି ହିଁ ନିଆଯିବ, ଅଧିକା ନିଆଯିବନି। ଆଣ୍ଟିଙ୍କ ପାଇଁ ବି ଦିଆ ହୁଏ, କିନ୍ତୁ ସେଇଟା ଅଲଗା, ଆପଣ ରହିଲା ପରେ ଜାଣିଯିବେ କେମିତି କ'ଣ ହୁଏ ସିଷ୍ଟମ୍। ତ ଆଗକୁ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆଉ ପାଣି ଯେଉଁଟା ରହୁଛି, ଇଲେକ୍ଟ୍ରିକ୍ ବିଲ୍ଟା ଆପଣଙ୍କୁ ଆଗକୁ ଦେବା ପାଇଁ ପଡ଼ିବନି, କାହିଁକିନା ଆମର ହଷ୍ଟେଲରେ ସୋଲାର୍ ଲାଗିଗଲାଣି ପ୍ୟାନେଲ୍ ଗୁଡ଼ାକ। କେବେଠୁ ସେଇଟା ୟୁଟିଲାଇଜ୍ ହେବ ତ ମୁଁ ଜାଣିନି, କିନ୍ତୁ ଲାଗିଯାଇଛି। ଆମ ଟାଇମ୍ର, ଆମ ଆଡ଼ମିସନ୍ ପରେ ପରେ କିଛି ଦିନ ପରେ ସୋଲାର୍ ପ୍ୟାନେଲ୍ ଗୁଡ଼ା ଲାଗିଯାଇଛି। କିନ୍ତୁ ଆଗକୁ ମାନେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ଆଉ ନ ପଡ଼ିପାରେ। ତ ଏଇଟା ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଆମ ବେଳେ ତ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି ଏସବୁ। ଆଉ ତ ଦେନ୍ ଦେଖିବା, ଗୋଟିଏ ରୁମ୍ରେ ଆମର ହଷ୍ଟେଲରେ ଯେତିକି ରୁମ୍ ଅଛି, ଗୋଟିଏ ରୁମ୍ରେ ଆମର ଚାରିଟା ବେଡ଼୍ ପଡ଼ୁଛି। ଚାରିଟା ବେଡ଼୍ ଆଉ ଚାରିଟା ଟେବୁଲ୍ ଥାଏ। କେଉଁ କେଉଁ ରୁମ୍ରେ ଟେବୁଲ୍ ଥାଏ, କେଉଁ କେଉଁ ଟେବୁଲ୍ ରୁମ୍ରେ ଟେବୁଲ୍ ନଥାଏ, କିନ୍ତୁ ଗୋଟିଏ ରୁମ୍ରେ ଚାରିଟା ବେଡ଼୍ ଆଉ ଚାରିଟା ଟେବୁଲ୍ ମାନେ ଆପ୍ରୋକ୍ସିମେଟ୍ ଥାଏ ସବୁ ଜାଗାରେ। ଯଦି ବି ମାନେ ସିଟ୍ ଯଦି ଫିଲ୍ଅପ୍ ହେଇଯାଇଥାଏ, ଯେଉଁ ଆମେ ବେଡ଼୍ କଥା କହୁଛେ, ଯେକୌଣସି ରୁମ୍ରେ ଚାରିଟା ବେଡ଼୍, ଯଦି ଚାରିଟା ବେଡ଼୍ ଫିଲ୍ଅପ୍ ହେଇଯାଇଥାଏ ଆଉ କେଉଁଠି ଜାଗାରେ ବି ନଥାଏ, ରୁମ୍ ଭ୍ୟାକାଣ୍ଟ ନଥାଏ, ତାହେଲେ ଚାହିଁଲେ ହଲ୍ରେ ବେଡ଼୍ ପକାଇକି ବି ରହିପାରିବେ। ମୋ ସାଙ୍ଗମାନେ ଗୋଟେ ହଲ୍ରେ 5-6 ଜଣ ପିଲା ଗୋଟେ ହଲ୍ରେ ବେଡ଼୍ ପକାଇକି ରହୁଥିଲେ। ବାକି ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ମନ୍ଥଲି 100-200 ଭଳିଆ ପଳେଇଯାଏ। ଆଉ ସୁଇପର୍, କୁକ୍ ଏମାନଙ୍କର ରହିଲା ପରେ ଜଣାପଡ଼ିବ କେତେ କ'ଣ ଦିଆ ହୁଏ କ'ଣ ନାହିଁ, ସେଇଟା ମୁଁ ଏକ୍ଜାକ୍ଟଲି ଜାଣିନି। କିନ୍ତୁ ଯେଉଁ ୱାର୍ଡ଼େନ୍ ଆଣ୍ଟି ରହୁଛନ୍ତି, ତାଙ୍କୁ ଦିଆ ହୁଏ 4000। ତ ସେଇଟା କଲେକ୍ସନ୍ କରାହେଇକି ଦିଆ ହୁଏ, ପର୍ ମନ୍ଥ ନା କ'ଣ କଲେକ୍ସନ୍ କରାହେଇକି ଦିଆ ହୁଏ। ଅଲଗା କି ଏଇ ଖାଇବା ଆଉ ଇଲେକ୍ଟ୍ରିକ୍ ବିଲ୍ ସହିତ, ସେଇଟା ମୁଁ ଏକ୍ଜାକ୍ଟଲି ଜାଣିନି। ତ ଯେଉଁ ଖାଇବା ପିଇବା ହୁଏ, ସେଇଟା ଆମର କ'ଣ ହେଉଛି ନା ଭେଜ୍ ଆଉ ନନଭେଜ୍ ବୋଥ୍ ହୁଏ। ତ ଯିଏ ନନଭେଜ୍ ଖାଉନାହାନ୍ତି, ସେମାନେ ଭାବୁଥିବେ ଯେ ଆମେ ଭେଜ୍ ଖାଇଲେ କିଛି କମ୍ ପଡ଼ିବ କି? ନାଇଁ, ସେଇଟା ହୁଏନି। ତ ଯିଏ ବି ଭେଜ୍ ଖାଉଛନ୍ତି, ଯିଏ ବି ନନଭେଜ୍ ଖାଉଛନ୍ତି, ତାଙ୍କର ସେମ୍ ପ୍ରାଇସ୍ ହିଁ ରହିବ। ଗୋଟେ ମିଲ୍ର ସେମ୍ ପ୍ରାଇସ୍ ହିଁ ରହିବ। ବାକିଟା କେଉଁ ଦିନ କ'ଣ ହୁଏ ଏମିତି, ମାନେ ସଣ୍ଡେ ଯଦି ରହିଲା, ସେଦିନ ଚିକେନ୍ ଫିକେନ୍ କ'ଣ ହୁଏ ବୋଧେ। ଆଉ ବାର ହିସାବରେ ନନଭେଜ୍ ହୁଏ, ଆଉ ଅଲଗା ଦିନ ଗୁଡ଼ାକରେ ପାଖାପାଖି ଭେଜ୍ ହୁଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ମନେକର ମୁଁ ଗୋଟେ ରୁମ୍ରେ ଅଛି, ହଷ୍ଟେଲରେ ଗୋଟେ ରୁମ୍ ନେଇକି ରହିଲି, ତ ପ୍ରତ୍ୟେକ ପିଲା ପ୍ରତ୍ୟେକ ମାସରେ, ଗୋଟେ ଗୋଟେ ମାସରେ ସେମାନେ ନେବେ ଖାଇବାର ଯେଉଁ ଚାର୍ଜ ନେବେ ଖାଇବା ଟୋଟାଲ୍। ମାନେ ସେମାନେ କ'ଣ କରିବେ ନା ବଣ୍ଟା ବଣ୍ଟି କରିବେ, ଖାଇବା ବଣ୍ଟା ବଣ୍ଟି କରିବେ। ସଉଦାପତ୍ର ପୁରା ଯାଇକି କିଣିକି ଆଣିବେ, ରାସନଟା କିଣା ହୁଏ, ସେମାନେ ଯାଇକି ରାସନ କିଣିକି ଆଣିବେ। ତା ସହିତ ବଣ୍ଟା ବଣ୍ଟି ଯେଉଁ ମନେକର ରୋଷେଇ ଆଣ୍ଟି ସିନା ରୋଷେଇ କରିଦେଲେ, ବଣ୍ଟା ବଣ୍ଟିଟା କିଏ କରିବ? ଯେଉଁମାନେ ସେ ମାସରେ ଚାର୍ଜ ନେଇଛନ୍ତି, ତ ସେଇ ହିସାବରେ ସେମାନେ ବଣ୍ଟା ବଣ୍ଟି ବି କରିବେ। କାହାର ଅଧିକା ଗଲା, କାହାର କମ୍ ଗଲା, ସେମିତି ବି ହୁଏ ଟିକେ। ତ ସେ ରହିଲା ପରେ ହିଁ ଆପଣ ସବୁ ଜିନିଷ ଡିଟେଲ୍ସ ଜାଣିପାରିବେ। ଭାବୁଛି ଆପଣମାନେ କିଛିଟା ଏଥିରୁ ଜାଣିସାରିବେଣି, ମାନେ ଓଭରଅଲ୍ କିଛି କିଛି ଇନଫର୍ମେସନ୍ ଆପଣ ପାଇବେଣି। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁଟା ଆମର ମାମୁନ୍ସ ଲିଟିଲ୍ ୱାର୍ଲଡ଼ ଯେଉଁ କୋଶ୍ଚିନ୍ ମୋତେ କରିଥିଲେ, ତ ଗୋଟେ ବର୍ଷ ଭିତରେ କ'ଣ 50,000 ଟଙ୍କା ପଳାଉଛି କି ଗୋଟେ ପିଲାର? ନାଇଁ ନାଇଁ, ସେମିତି ହୁଏନି। ତ ଆମର ଯଦି 1500 ହିସାବରେ ଇଲେକ୍ଟ୍ରିକ୍ ବିଲ୍ ଆଉ ଯେଉଁ ଅଲଗା ସେଗୁଡ଼ା ସବୁ ଆପଣ ଛାଡ଼ି ଦିଅନ୍ତୁ, 1500 ଲେଖା ଯଦି ଆମର ଗୋଟେ ମାସକୁ ଯାଉଛି, ମାନେ 12 ମାସ ରହୁଛି, 2 ବର୍ଷରେ ଆମର ଟୋଟାଲ୍ 3600, ଆପ୍ରୋକ୍ସିମେଟ୍ 36,000 ଖଣ୍ଡେ ଯାଉଛି। 3600 କହିଦେଲି, ସରି, 36,000 ଖଣ୍ଡେ ଟୋଟାଲ୍ ଖର୍ଚ୍ଚ ହେବ। ତା ଭିତରେ ବି ଛୁଟି ରହିବ, କେଉଁ ମାସରେ ଛୁଟି ରହିବ, କେଉଁ ମାସରେ ଆପଣ ମନେକର ଘରକୁ ଗଲେ, ଶନିବାର ରବିବାର ଯିଏ ପାଖାପାଖି ପିଲା ବି ଅଛନ୍ତି, ସେମାନେ ବି ଘରକୁ ଯାଉଛନ୍ତି। ସେ ଖାଇବା ପିଇବା ସେମିତି, ମାନେ ଖାଇବା ହିସାବରେ ହିଁ ମୁଁ ଯେଉଁ କହିଦେଲି 1500 ବୋଲିକି, 1500 ଆକୁରେଟ୍ ନୁହେଁ, 1500 ପାଖାପାଖି ହୁଏ। କାହିଁକିନା କାହାର 1400 ହେଉଥିବ, କାହାର 1300 ହେଉଥିବ, ମିଲ୍ ହିସାବରେ ହିଁ ପଇସା ନିଆଯାଏ, ହେଲା କି? ସେମିତି ନାହିଁ ଯେ 1500 ହିଁ 1500 ଯିବ, ସେଇଟା ଭୁଲ କଥା। ମିଲ୍ ହିସାବରେ ହିଁ ପଇସା ନିଆଯାଏ। ତାପରେ ମୁଁ ଆଉ ଗୋଟେ କଥା ସେୟାର ମଧ୍ୟ କରିବା ପାଇଁ ଚାହୁଁଛି। ଆମର ଯେଉଁ ଯେତିକି ଆମର CT first year, second year ଭିତରେ, 2 ବର୍ଷ ଭିତରେ ଆମର ଯେତିକି ଯେଉଁ ଖର୍ଚ୍ଚ ହେବ, ସେଇଟା ଆମର ଷ୍ଟାଇପେଣ୍ଡ ଭିତରେ ହିଁ ଆମର ସେଇଟା କଭର୍ ହେଇଯାଉଛି। କାହିଁକିନା ଷ୍ଟାଇପେଣ୍ଡ ଆମକୁ ଯେଉଁ ମିଳିବ, SC, ST କିମ୍ବା OBC, general ବାଲାଙ୍କୁ ବି ଷ୍ଟାଇପେଣ୍ଡ ମିଳୁଛି, ତ ସେ ଷ୍ଟାଇପେଣ୍ଡ ଭିତରେ ହିଁ ଜଣଙ୍କର କଭର୍ ହେଇଯାଏ ଅଲମୋଷ୍ଟ, ଯଦି କିଛି ପଡ଼େ। ଆଉ ଗୋଟେ କଥା, ଆପଣ ଭାବୁଥିବେ ଯେ ଏତେ ଟଙ୍କା ହଷ୍ଟେଲରେ ରହିଲେ ଏତେ ଟଙ୍କା ଖର୍ଚ୍ଚ ହେଉଛି। ଆପଣ ନିଜେ ଚାହିଁଲେ ନିଜେ ବି କମ୍ କରିପାରିବେ ଖର୍ଚ୍ଚ। ସେଇଟା ନିଜ ଉପରେ ଡିପେଣ୍ଡ କରେ କେମିତି କ'ଣ କରାଯିବ। ତ ଯେତେ ଜଲ୍ଦି ପାରୁଛନ୍ତି ଆମ ଫାର୍ଷ୍ଟ ଇୟର୍ ପିଲା ଆଡ଼ମିସନ୍ କରିକି ଆମ ସହିତ ଆସିକି ଜଏନ୍ ହେଇଯାଆନ୍ତୁ। ସେମାନଙ୍କୁ ବହୁତ ବହୁତ welcome ବି କରାହେବ। ଗୋଟେ କଥା ମଧ୍ୟ ମୁଁ ଭୁଲି ଯାଇଛି କହିବା ପାଇଁ। ଆମର ଗୋଟେ ଗେଷ୍ଟ ରୁମ୍ ମଧ୍ୟ ଅଛି ଡାଏଟ୍ ଜଗତସିଂହପୁରର। ସେଥିରେ ଯିଏ ଦୂର ଦୂରାନ୍ତରୁ ଯିଏ ଆସୁଛନ୍ତି, ମାନେ ଆମ ସିନା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ଯେଉଁ ପିଲା ଆସୁଛନ୍ତି, ସେମାନେ ହଁ ରହିଯିବେ, କିଛି ନାହିଁ, ଯିବା ଆସିବା କରିପାରିବେ। ମାନେ ଯିବା ଆସିବା ଇନ୍ the sense, admission ଟାଇମ୍ରେ କି ଯାହାର ଯାହା ପ୍ୟାରେଣ୍ଟସ୍ ଆସିଲେ, ଯଦି ଅଲଗା ଡିଷ୍ଟ୍ରିକ୍ଟର କୌଣସି ପିଲା ଆସୁଛନ୍ତି, ତ ସେଦିନଟା ରହିବା ପାଇଁ ପଡ଼ିବ ନା। ତ ସେମାନେ କେମିତି କ'ଣ କରିବେ ନା, ଚାହିଁଲେ ସେମାନେ ସେଠି ରହିପାରିବେ, ଚାହିଁଲେ ସେମାନେ ସେଠି ରହିପାରିବେ ଗୋଟେ ରାତି ପାଇଁ, 2 ରାତି ପାଇଁ। ଯେ ମାନେ ଆଡ଼ମିସନ୍ ଟାଇମ୍ରେ ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ଆସୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି ରହିବାରେ, ତ ଅଲଗା କୌଣସି ଜାଗାରେ ନ ରହିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଡାଏଟ୍ର ନିଜର ଗେଷ୍ଟ ହାଉସ୍ ଅଛି, ଗେଷ୍ଟ ରୁମ୍ ଅଛି, ଆପଣ ଚାହିଁଲେ ସେଠି ରହିପାରିବେ। ଆଶା କରେ ଆଜିର ଭିଡ଼ିଓରେ ଆପଣମାନେ କିଛି ନା କିଛି ଇନଫର୍ମେସନ୍ ପାଇଥିବେ। ଆଉ ଭିଡ଼ିଓ ମାଧ୍ୟମରେ ଯଦି କିଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ଠିକ୍ଠାକ୍ ଲାଗିଛି, ତ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ମୁଁ କେଉଁ ଉପରେ ନେଇକି ଆସିବି, ସେଇଟା ମଧ୍ୟ ମୋତେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯେମିତି ଆମର ମାମୁନ୍ସ ଲିଟିଲ୍ ୱାର୍ଲଡ଼ ଆମକୁ ମୋତେ ଜଣେଇଲେ ଯେ ଆପଣ ଗୋଟେ ହଷ୍ଟେଲ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ନେକ୍ସଟ କେଉଁ ଉପରେ ଭିଡ଼ିଓ ଆଣିବି, ଆପଣମାନେ ସେଇଟା ମୋତେ କହିବେ। ତ ଆଶା କରେ ଆଜିର ଭିଡ଼ିଓଟିରୁ ଆପଣ କିଛି ଇନଫର୍ମେସନ୍ ପାଇଥିବେ। ତ ଆଜିର ଭିଡ଼ିଓଟିରେ ହିଁ ଏତିକି ହିଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।